ପ୍ରୀତମ, ବିଜେଡି ସୁପ୍ରିମୋଙ୍କର ଉଦ୍ବୋଧନ ବେଶ ଗୁରୁତ୍ୱ ରଖୁଛି। ଅନେକ ପ୍ରସଙ୍ଗ ଭିତରୁ ସେ କହିଛନ୍ତି ଆମ୍ବ ଟାକୁଆ ଖାଇ କିଭଳି ଭାବେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏ ପ୍ରସଙ୍ଗ ଉଠାଇବା ସହିତ ସେ ଯେଉଁମାନେ ଛାତ୍ର ଅଛନ୍ତି ତାଙ୍କୁ ଗୋଟେ ବଡ଼ ଆହ୍ୱାନ ଦେଇଛନ୍ତି, ଓଡ଼ିଶାର ସ୍ୱାଭିମାନ ପାଇଁ ସେମାନେ ଲଢ଼େଇ ଜାରି ରଖିବେ। ଆଉ କ'ଣ କ'ଣ ସେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି?
ନବୀନ ବାବୁ ଆଜି ସ୍ପଷ୍ଟ କଥା କହିଲେ ଖାଦ୍ୟ ସୁରକ୍ଷାକୁ ନେଇ, ଯେଉଁପରି ଭାବେ ଆମ୍ବ ଟାକୁଆ ମୃତ୍ୟୁ ହେଉଛି ତାହା ନିଶ୍ଚିତ ଭାବେ ଗୋଟେ ଉଦ୍ବେଗଜନକ ସ୍ଥିତି ସୃଷ୍ଟି କରିଛି। କିନ୍ତୁ ତାଙ୍କ ସରକାର ସମୟରେ ଖାଦ୍ୟ ସୁରକ୍ଷାକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା, ଅନାହାରରେ କେହି ମରୁନଥିଲେ।
ଆମ୍ବ ଟାକୁଆ ଖାଇକରି ଜାଉରେ ଯେଉଁ ପ୍ରକାର ଘଟଣା ଘଟିଲା ଓଡ଼ିଶାରେ, ଏଇ ନିନ୍ଦନୀୟ ଘଟଣା। ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ, ବିଜୁ ଜନତା ଦଳ ସରକାର ଥିଲାବେଳେ ଖାଦ୍ୟ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା ଯେ ଅନାହାରରେ କେହି ଲୋକ ନ ମରନ୍ତୁ, ଖାଦ୍ୟ ବିନା କେହି ନ ମରନ୍ତୁ, ଏଇଟା ହିଁ ମାନ୍ୟବର ନବୀନ ପଟ୍ଟନାୟକ ସେ ଚାହୁଁଥିଲେ ସଦାବେଳେ ଏବଂ ସେ ଅନୁସାରେ ପଦକ୍ଷେପ ନେଇଥିଲେ, କାର୍ଯ୍ୟ କରୁଥିଲେ। ଆଜି ଦୁର୍ଭାଗ୍ୟର କଥା, ସେଠି 3 ମାସର ଚାଉଳ ପାଇନଥିଲେ, ରେସନ ପାଇନଥିଲେ ସେମାନେ। ଯେଉଁ ରେସନ ନ ପାଇବାରୁ ଯେଉଁ ପରିସ୍ଥିତି ହେଲା, ସେମାନେ ଆମ୍ବ ଟାକୁଆ ଖାଇଲେ, ଜାଉ ଖାଇଲେ, ଶେଷରେ ମୃତ୍ୟୁକୁ ବରଣ କଲେ। ତ ଏ ଅବସ୍ଥାରେ ଆଜି ଏକ ନିନ୍ଦନୀୟ ଘଟଣା ଓଡ଼ିଶା ମାଟିରେ ଘଟିଛି। ତ ସେଥିପାଇଁ ଆଜି ଗୋଟେ ନୂଆ ଆୱାଜ ଆସୁଛି ଯେ ଅନ୍ତତଃ ଓଡ଼ିଶାବାସୀ ନିହାତି ଏ ବିଷୟରେ ପ୍ରତିକ୍ରିୟା ପ୍ରକାଶ କରିବେ ବୋଲି ମୋର ବିଶ୍ୱାସ ରହୁଛି ଯେ ଏ ସରକାର ଏକ ଅପାରଗ ସରକାର ଏବଂ ଏ ସରକାର ଠିକ୍ ଭାବରେ କାର୍ଯ୍ୟକ୍ରମ ନେଇପାରୁନାହାନ୍ତି, ଶାସନ ଠିକ୍ ଭାବରେ ଚଲେଇ ପାରୁନାହାନ୍ତି ଏବଂ ଯେଉଁମାନଙ୍କର ଅବସ୍ଥା ଆଜି ଏଭଳି ଖାଦ୍ୟ ବିନା ଯେଉଁ ହାହାକାର ଅବସ୍ଥାରେ ପଡ଼ିଛନ୍ତି, ଭବିଷ୍ୟତରେ ସେମାନଙ୍କୁ ସୁରକ୍ଷିତ କରିବା ଏ ସରକାରଙ୍କର କର୍ତ୍ତବ୍ୟ, ଯାହା ସେ କରୁନାହାନ୍ତି।
ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଟା ନବୀନ ବାବୁ ଉଠେଇଛନ୍ତି ଯେ ଖାଦ୍ୟ ସୁରକ୍ଷା କଥା, ଯେଉଁଟା ଆମେ ଗତ 10 ଦିନ ଭିତରେ ଦେଖୁଛୁ, ଅତି ଦୁର୍ଭାଗ୍ୟଜନକ କଥା। ଆମ୍ବ ଟାକୁଆ ଖାଉଛନ୍ତି ଆଉ ତାକୁ ତାଚ୍ଛଲ୍ୟ କରୁଛନ୍ତି ବର୍ତ୍ତମାନର ରାଜ୍ୟ ସରକାରଙ୍କର ବିଭିନ୍ନ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଖୋଦ୍ ଖାଦ୍ୟ ଯୋଗାଣ ମନ୍ତ୍ରୀ ଯେ ସେଇଟା ତାଙ୍କ ପାରମ୍ପରିକ ଖାଦ୍ୟ। ପାରମ୍ପରିକ ଖାଦ୍ୟ ନୁହଁ, ଭୋକ ବିକଳରେ ଏଇଟା କରାଯାଏ। ଓଡ଼ିଶା ପୁଣି ଅନାହାରକୁ ଫେରିଯାଉଛି, ଏପରି ସ୍ଥିତି ଆସିଲାଣି, ଯେଉଁଥିପାଇଁ ଉଦ୍ବେଗ ପ୍ରକାଶ କରିଥିଲେ ନବୀନ ପଟ୍ଟନାୟକ। ଆଜି ଯେଉଁ ଅପପ୍ରଚାର ଯେଉଁ କରୁଛନ୍ତି ରାଜ୍ୟ ସରକାରଙ୍କର ଯେଉଁ ପ୍ରତିନିଧିମାନେ, ସେମାନଙ୍କ ବିରୋଧରେ ସୋସିଆଲ ମିଡ଼ିଆରେ ମଧ୍ୟ ସକ୍ରିୟ ହେବାକୁ କହିଛନ୍ତି ଆଉ ଗୁରୁତ୍ୱ ରଖିଛନ୍ତି ଓଡ଼ିଶାର ଅସ୍ମିତାର ସ୍ୱାଭିମାନର ସୁରକ୍ଷା ପାଇଁ। କାରଣ ତାଙ୍କ ସରକାର ସମୟରେ ଯେଉଁ ସବୁ ଯୋଜନା କରାଯାଇଥିଲା ତାହା ଓଡ଼ିଶାବାସୀଙ୍କୁ ସ୍ୱାଭିମାନ ସହ ବଞ୍ଚିବାର ଗୋଟେ ଅଧିକାର ଦେଇଥିଲା, ଆଉ ସେଇ ସ୍ୱାଭିମାନର ସୁରକ୍ଷା ପାଇଁ ସେ ଆଜି ପୁଣି ଥରେ ଆହ୍ୱାନ ଦେଇଛନ୍ତି। ଯେଉଁ ଓଡ଼ିଆ ଅସ୍ମିତା କଥା କହି ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଥିଲା, ସେ ଓଡ଼ିଆ ଅସ୍ମିତାରେ ଓଡ଼ିଆ ଲୋକଙ୍କର ଜୀବନ ଯାଉଛି। ପ୍ରଥମ ଦିନରୁ ଆପଣ ଦେଖନ୍ତୁ, ରାଜ୍ୟପାଳଙ୍କ ପୁଅ ମାଡ଼ ମାରୁଛନ୍ତି ଓଡ଼ିଆ ଏସଙ୍କୁ, ମହାପ୍ରଭୁ ବଳଭଦ୍ର ମୁହଁ ମାଡ଼ି ପଡ଼ୁଛନ୍ତି। ତେଣୁ ମୋଟାମୋଟି ଆମେ ଦେଖିବା ଯେ ଏଇ ଯେଉଁ ପିକ୍ଚର ଦେଖାଉଛନ୍ତି ବର୍ତ୍ତମାନର ସରକାର, ତାକୁ ନେଇ ବିଭିନ୍ନ ମହଲରେ ମଧ୍ୟ ନିନ୍ଦା କରାଯାଉଛି। ଆଜି ଖୋଦ୍ ନବୀନ ପଟ୍ଟନାୟକ ମଧ୍ୟ ଏଇ କଥା ଉଠେଇଛନ୍ତି।
ନିଶ୍ଚିତ ଭାବରେ, ଏବଂ ବିଜେପି ସରକାର ଲୋକଙ୍କ ସମସ୍ୟାକୁ ଅଣଦେଖା କରୁଛି ଏକଥା ମଧ୍ୟ କହିଛନ୍ତି।
ବିଜୁ ଛାତ୍ର ଜନତା ଦଳର ଆଜି ଡିଜିଟାଲ ୱାର୍କସପ୍ ଅନୁଷ୍ଠିତ ହେଉଥିଲା। ଓଡ଼ିଶାର ବିଭିନ୍ନ ୟୁନିଭର୍ସିଟିରୁ ଷ୍ଟୁଡେଣ୍ଟ ଲିଡରମାନେ, ରିପ୍ରେଜେଣ୍ଟେଟିଭ୍ ମାନେ ଆଜି ଏଥିରେ ଅଂଶଗ୍ରହଣ କରିଥିଲେ। ନବୀନ ବାବୁ ଉଦ୍ବୋଧନ ଦେଇଥିଲେ କେଉଁଭଳି ଭାବେ ଆଗାମୀ ଦିନରେ ବିଜୁ ଜନତା ଦଳର ସଦସ୍ୟତାକୁ ବ୍ୟାପକ କରି ଓଡ଼ିଶାର ସମ୍ମାନ ଏବଂ ସ୍ୱାଭିମାନକୁ ରକ୍ଷା କରିବା ପାଇଁ, ଅକ୍ଷୁଣ୍ଣ ରଖିବା ପାଇଁ କେମିତି ବିଜୁ ଜନତା ଦଳ ଉଚିତ ଭୂମିକା ନିର୍ବାହ କରିବ। ଏବଂ ଆଗାମୀ ଦିନରେ ବିଜୁ ଛାତ୍ର ଜନତା ଦଳ ଆଜି ସଂକଳ୍ପ ନେଇଛି 5 ଲକ୍ଷ ସକ୍ରିୟ ସଦସ୍ୟ ଡିଜିଟାଲ ମାଧ୍ୟମରେ ବିଜୁ ଜନତା ଦଳ ନୀତି ଆଦର୍ଶ ଅନୁପ୍ରାଣିତ ସହିତ ଯୋଡ଼ି ହେବା ସହିତ କେମିତି ବ୍ୟାପକ ଭାବେ ଆମେ ଫିଜିକାଲି ମଧ୍ୟ ମେମ୍ବରସିପ୍ ଡ୍ରାଇଭ୍କୁ ତ୍ୱରାନ୍ୱିତ କରିପାରିବୁ, ଆଜି ସେ ନିଷ୍ପତ୍ତି ନିଆଯାଇଛି। ନିଶ୍ଚିତ ଭାବେ ଯେଉଁଭଳି ଭାବେ ଅଲଗା ଜାତୀୟ ଦଳ ମିସ୍ଡ କଲ୍କୁ ଆୟୁଧ କରିଛନ୍ତି, ବିଜୁ ଜନତା ଦଳ ନିର୍ଦ୍ଦିଷ୍ଟ ଭାବେ ଗୋଟେ ସଫ୍ଟୱେୟାର ଡେଭଲପ୍ କରି, ଜଏନ୍ ବିଜୁ ଜନତା ଦଳ ଗୋଟେ ସଫ୍ଟୱେୟାର ଡେଭଲପ୍ କରି ବିଜୁ ଜନତା ଦଳର ସଦସ୍ୟତା ଅଭିଯାନକୁ ଡିଜିଟାଲି ବ୍ୟାପକ କରିବା ପାଇଁ ନିଷ୍ପତ୍ତି ନେଇଛି। ସଫ୍ଟୱେୟାର ମାଧ୍ୟମରେ ବିଜୁ ଜନତା ଦଳ ଯେ ସଦସ୍ୟ ହେବ ତାର ଫଟୋ, ତାର ଭୋଟର ID card, ବିଭିନ୍ନ ତଥ୍ୟ ଦେଇକି, ଡିଟେଲ୍ସ ଦେଇକି ସେଥିରେ ବିଜୁ ଜନତା ଦଳ ନେତୃତ୍ୱରେ ଓଡ଼ିଶା, ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାକୁ ଆଗକୁ ନେବା ପାଇଁ ଏ ଡିଜିଟାଲ ପ୍ଲାଟଫର୍ମରେ ବିଜୁ ଛାତ୍ର ଜନତା ଦଳ ତାର ନେତୃତ୍ୱ ନେବ। ବିଜୁ ଜନତା ଦଳ ସବୁବେଳେ ଏକ, ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସବୁବେଳେ ଏକାଠି ହେଇକି ଓଡ଼ିଶାର ସମ୍ମାନ ଏବଂ ସ୍ୱାଭିମାନକୁ ସୁରକ୍ଷା ଦେବା ପାଇଁ ଆଗରୁ ମଧ୍ୟ ଲଢ଼େଇ କରି ଆସିଛି, ଆଗାମୀ ଦିନରେ ମଧ୍ୟ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛି।
ଦୀର୍ଘ ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଛି, ଚଳିତ ଥର ଆପଣଙ୍କୁ କ'ଣ ଲାଗୁଛି, ନିର୍ବାଚନ ହେବ ନା ହେବନି? ଯଦି ହେଉଛି ତାହେଲେ କେମିତି ବିଜୁ ଜନତା ଦଳ?
ଏ ପ୍ରଶ୍ନଟି କାହାକୁ ପଚାରିବା ଦରକାର? ଛାତ୍ର ସଂସଦ ବିଭିନ୍ନ ପରିବର୍ଦ୍ଧିତ ପରିସ୍ଥିତିରେ ବନ୍ଦ ହେଇକି ଥିଲା, କୋଭିଡ଼ ହେଲା, ମହାମାରୀ ଯେଉଁଥିପାଇଁ ନିର୍ବାଚନ ବନ୍ଦ ଥିଲା, ଛାତ୍ର ସଂସଦ ନିର୍ବାଚନ। କିନ୍ତୁ ନୂତନ ସରକାର ଆସିଲେ, ସେ ଆଶା ଜନ୍ମେଇଲେ ସବୁ ଛାତ୍ରଛାତ୍ରୀଙ୍କ ମନରେ ଯେ ଛାତ୍ର ସଂସଦ ନିର୍ବାଚନ ହେବ। କିନ୍ତୁ ବୋଧହୁଏ ସେ ତାଙ୍କର ପରାଜୟର ବାସ୍ନାକୁ ପୂର୍ବରୁ ସେ ଜାତୀୟ ଦଳ ଯିଏ ଓଡ଼ିଶାର ଦାୟିତ୍ୱ ଏଥର ନେଇଛନ୍ତି, ଓଡ଼ିଶାବାସୀ ଦେଇଛନ୍ତି, ସେ ବୋଧେ ପୂର୍ବରୁ ତାଙ୍କର ପରାଜୟକୁ ବାସ୍ନା ବାରିପାରିଲେ, ଯେଉଁଥିପାଇଁ କି ଛାତ୍ର ସଂସଦ ନିର୍ବାଚନ ଏ ବର୍ଷ ଅନୁଷ୍ଠିତ କରେଇଲେ ନାହିଁ।
ଏ ଦଳ ଭିତରେ ଗୋଟେ ପ୍ରକୃତରେ ମତାନ୍ତର କିଛି ରହିଛି କି? ମତାନ୍ତର
ବିଜୁ ଜନତା ଦଳ କହିଲି, ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ସମ୍ମାନ ଏବଂ ସ୍ୱାଭିମାନକୁ ସୁରକ୍ଷା ଦେବା ପାଇଁ ସବୁବେଳେ ଏକାଠି ଅଛି।
ଆପଣ ଯୋଉ ୟୁନିଭର୍ସିଟି ବିଲ୍ ଆଣିଥିଲେ, ବର୍ତ୍ତମାନ ସରକାର ତାକୁ ସଂଶୋଧନ ଆଣିବା ପାଇଁ ଶୀତ ଅଧିବେଶନରେ ପୁଣି ସେ ବିଲ୍ ସଂଶୋଧନ ପାଇଁ ଆଣୁଛନ୍ତି।
ସେ ବିଷୟରେ ବିଜୁ ଜନତା ଦଳର ବରିଷ୍ଠ ନେତୃବର୍ଗଙ୍କ ସହିତ ବିଚାର ବିମର୍ଶ ଚାଲିଛି। ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁଟା ଓଡ଼ିଶା ତାକୁ ଗ୍ରହଣ କରିନଥିଲା, କେଉଁଭଳି ଭାବେ ସେଥିରେ କ'ଣ କ'ଣ ଅସୁବିଧା ଥିଲା, କେଉଁଭଳି ଭାବେ ପାରିଦର୍ଶିତା ରହିପାରୁନଥିଲା, ଯେଉଁମାନେ ଯୋଗ୍ୟ ଛାତ୍ରଛାତ୍ରୀ, ଯେଉଁମାନେ ଯୋଗ୍ୟ ସମ୍ପନ୍ନ ବ୍ୟକ୍ତିବିଶେଷ ରହିଛନ୍ତି, ସେମାନେ ଅଧ୍ୟୟନ କରିବା ପାଇଁ, ସେମାନେ ଲେକ୍ଚରର ହେବା ପାଇଁ ସେମାନେ ସେଥିରେ ବଞ୍ଚିତ ରହୁଥିଲେ। ସେଥିପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ସେ ପଲିସି ଆସିଥିଲା। ଆଗାମୀ ଦିନରେ ବିଜୁ ଜନତା ଦଳର କ'ଣ ତା ଷ୍ଟାଣ୍ଡ ରହିବ, ନବୀନ ବାବୁ ନିଷ୍ପତ୍ତି ନେବେ।
ଦେବବାବୁ, କ'ଣ ପ୍ରକୃତରେ ଭୋକର ଭୂଗୋଳକୁ ପୁଣି ଫେରିଗଲାଣି କି ଓଡ଼ିଶା, ଯୋଉ ଆଜି କଥା ଉଠେଇଲେ ନବୀନ ବାବୁ?
ଯେଉଁ କଥା ସମଗ୍ର ଓଡ଼ିଶାରେ ଗୋଟେ ଇତିହାସରେ ପରିଣତ ହେଇଥିଲା ନବୀନ ବାବୁଙ୍କ ନେତୃତ୍ୱରେ 24 ବର୍ଷ ଭିତରେ, ଦେଖିବେ 4 ମାସ ହେଇଥିବା ନୂଆ ସରକାର କେଉଁଭଳି ଭାବେ ଫୁଡ୍ ଡିଷ୍ଟ୍ରିବ୍ୟୁସନ୍ ଠିକ୍ରେ କରିପାରୁନାହିଁ, ଯେଉଁଟା ପ୍ରମୁଖ ଭାବେ ରାଜ୍ୟ ସରକାରଙ୍କର ଦାୟିତ୍ୱ। ଭୋକ ବିକଳରେ ତାଟିଆ କାମୁଡ଼ୁଛନ୍ତି ମନ୍ତ୍ରୀ, କେଉଁଭଳି ଭାବେ ହାସ୍ୟାସ୍ପଦ ତାଙ୍କର ଉକ୍ତି ପ୍ରଦାନ କରୁଛନ୍ତି ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ। ଏଇଟା କଠୋର ଭାବେ ପ୍ରତ୍ୟେକ ଓଡ଼ିଆ ଜାତିକୁ ବାଧିଛି ଏବଂ ଆଗାମୀ ଦିନରେ ମନ୍ତ୍ରୀ ମହୋଦୟ ଯିଏ ବିବୃତ୍ତି ଦେଇଛନ୍ତି, ସେ ସେଥିରୁ କ୍ଷାନ୍ତ ରହିବାର ଆବଶ୍ୟକତା ରହିଛି।